ତ ହାଏ ସାଙ୍ଗମାନେ, କେମିତି ଅଛ? ଭଲରେ ଥିବ। ଆମେମାନେ ବି ବହୁତ ଭଲରେ ଅଛୁ। ଆଶା କରୁଛି ଆଜିର ନୂଆ ବ୍ଲଗ୍ ଭିଡ଼ିଓଟି ବହୁତ ଭଲ ଲାଗିବ। ତ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଉ ଏବେ ସନ୍ଧ୍ୟା ସମୟରେ ମୁଁ ଭିଡ଼ିଓଟି କରିଛି, ଗୋଟା ଦିନଟା ମୁଁ ଭିଡ଼ିଓ କରିନଥିଲି। ଆଉ ଏବେ ସୂର୍ଯ୍ୟ ବି ଅସ୍ତ ହେଉଛି, ଦେଖନ୍ତୁ କେତେ ସୁନ୍ଦର ଦିଶୁଛି। ଏଇ ସନ୍ଧ୍ୟା ସମୟରେ ସୂର୍ଯ୍ୟ ଅସ୍ତଟା ବହୁତ ବଢ଼ିଆ ଦିଶେ ଆଉ ଆକାଶଟା ବି ବହୁତ ସୁନ୍ଦର ଦିଶେ। ତ ଦେଖନ୍ତୁ, ଆଉ କାଉଁରା ଫଳ ସବୁ ଏପଟ ସେପଟ କରିକି ଛେଳିମାନେ ସବୁ ଖାଇକି ସବୁ ସାରିଦେଲେ। ଆଉ ଏପଟେ ମୁଁ ଭାତ ରୋଷେଇ କରିଦେଇଛି। ଆଉ ବାବୁ ଆମର ଏପଟେ ଖେଳୁଛି। ଆଉ ମୁଁ ଏବେ ତାକୁ ଟିକେ ମାଲିସ କରିଦିଏ। ମାଲିସ କଲା ସାରିଲା ପରେ ସେ ଶୋଇପଡ଼ିବ ଆଉ ମୁଁ ଆରାମରେ ରୋଷେଇ କରିବି। ତ ବାବୁ ପାଇଁ ଆଜି ଆମେ ଯାଇଥିଲୁ ଡାଳିମାକୁ ବି। ଆଜି ବାବୁ ପାଇଁ ଆଣିଥିଲୁ। ଆଜି କ'ଣ କ'ଣ ସବୁ ଆଣିଛି ମୁଁ ଦେଖାଉଛି ହେଲା। ଏଇଟା ହେଉଛି ବଡି ଲୋସନଟା। ଏଇଟା ବାବୁ ପାଇଁ ତ ନୁହଁ, ବଡ଼ ବାବୁ ଇଏ ଲଗାଉଛି। ସାନ ବାବୁକୁ ମୁଁ ଲଗାଉନି, କାହିଁକିନା ସେ ଥଣ୍ଡା ଦିନରେ ଥଣ୍ଡା ଧରିଦେବ। ଆଉ ଆଜି ବାବୁ ପାଇଁ ଏଇସବୁ ସୁଇଟର ସବୁ ଆଣିଲୁ, ବଢ଼ିଆ ହେଇଛି। ତା ମୋଜା ବି ଅଛି, ଗୋଡ଼ ମୋଜା। ଆଉ ଏପଟେ ସୁଇଟରଟା ବି ହେଇଛି ବଢ଼ିଆ। ତା ହାତ ବି ମାନେ ହାତରେ ବି ମୋଜା ଲାଗିଛି, ହାତ ମୋଜା ଲାଗିଛି। ବହୁତ ବଢ଼ିଆ ସୁଇଟର। ଏବେ ବହୁତ ବଢ଼ିଆ ବଢ଼ିଆ ସୁଇଟର ସବୁ ଆସୁଛି। ଏଇଟା ବାବୁର, ଛୋଟ ବାବୁର ସୁଇଟର। ଆଉ ତାଲା ଆମେ ଆଣିଥିଲୁ, ତାଲା ଘରେ ନା ନଥିଲା, ସେଥିପାଇଁ ମୁଁ ତାଲା ବି ନେଇକି ଆଣିଲି। ବହୁତ କିଛି ସାମାନ ଆଣିଛୁ ଆଜି। ଆଉ ଏଠି କ'ଣ ଅଛି? ହଁ, ଆଉ ବାବୁକୁ ଥଣ୍ଡା ଖାସି ଧରିଛି, ତା ପାଇଁ ଏଇଟା ମେଡ଼ିସିନ ସିରପ୍ ଆଣିଛୁ। ତ ଆଜି ଏଇସବୁ ମାର୍କେଟିଂ, ହଁ, ମାର୍କେଟ କଲୁ ବା ମାର୍କେଟିଂ କଲୁ। ତ ଏବେ ମୁଁ ଭାତଟା ଟିକେ ରୋଷେଇ କରିଦିଏ ଆଉ ରୋଷେଇ କରି ସାରିଲା ପରେ ଦେଖାହେବ ଖାଇବା ସମୟରେ। ତ ସାଙ୍ଗମାନେ, ଏବେ ରାତି ବି ହେଇଗଲାଣି। ଆଉ ଦେଖନ୍ତୁ, ଆଉ ମୁଁ ରୋଷେଇ କରିଛି ସେପଟେ ତରକାରୀ। ଆଉ ବାବୁ ମାନେ ଏବେ ଶୋଇଛନ୍ତି। ଏଇ ଚେନ୍ଟାକୁ ରଖିଦେ। ଆଉ ଦେଖନ୍ତୁ, ଏମାନେ ଶୋଇପଡ଼ିଲେ। ଆଉ ତା ସୁଇଟରଟା ବହୁତ ବଢ଼ିଆ ଦିଶୁଛି। ଦେଖନ୍ତୁ ତା ଦେହ ପର୍ଯ୍ୟନ୍ତ। ଆଉ ଛେପ ସବୁ ବାହାରୁ କାଢ଼ୁଛୁ। ତ ଏମାନେ ଶୋଇପଡ଼ିଲେ ଆଉ ମୁଁ ବି ଏବେ ରୋଷେଇ କରିଦିଏ ତରକାରୀ। ଆଉ ରାତି ହେଇଗଲାଣି, ଆଉ ଖାଇକି ଶୋଇପଡ଼ିବାର ଅଛି, ଥଣ୍ଡା ବି ଲାଗେ। ତ ସାଙ୍ଗମାନେ, ଭାତ ତରକାରୀ ହେଇଯାଇଛି ଆଉ ମୁଁ ବାହାରେ ହିଁ ଖାଉଛି ଭାତ। ଥଣ୍ଡା ଲାଗୁଛି, ସେଥିପାଇଁ ଚୁଲି ପାଖରେ ବସିକି ଖାଉଛି। ଦେଖନ୍ତୁ, ଚୁଲିରେ ନିଆଁ ଅଛି ଆଉ ଭାତ ସବୁ ମୁଁ ଭିତରେ ନାହିଁ। ଆଉ ମୁଁ ଏବେ ଖାଉଛି ଭାତ ବସିକି ବାହାରେ ହିଁ। ମୁଁ ଏକୁଟିଆ ଖାଉଛି, ସମସ୍ତେ ଖାଇକି ଶୋଇପଡ଼ିଲେ। ମୁଁ ଏକୁଟିଆ ଖାଇକି ଏବେ ଶୋଇପଡ଼ିବି। ମୁଁ ବି ଫଟାଫଟ ଖାଇସାରିଦିଏ। ଥଣ୍ଡା ଦିନ, ନିଆଁ ଜଳେଇକି ଖାଇବାକୁ ଇଚ୍ଛା ହୁଏ, ସେଥିପାଇଁ ମୁଁ ଚୁଲି ପାଖରେ ବସିକି ଖାଉଛି।